କଳାହାଣ୍ଡିରେ ମାତିଲେ ଲାଲବାହିନୀ। ଠିକା କ୍ୟାମ୍ପରେ 8ଟି ଗାଡ଼ି ଜାଳିଦେଲେ ମାଓବାଦୀ। ସେଥିମଧ୍ୟରେ 5ଟି ଟ୍ରାକ୍ଟର, 2ଟି ଜେସିବି ଏବଂ ଗୋଟେ ମିକ୍ସଚର ମେସିନ୍ ରହିଛି। ନିମ୍ନମାନର ରାସ୍ତା କାମ ନିର୍ମାଣକୁ ବିରୋଧ କରି ଏହି ଲଙ୍କାକାଣ୍ଡ ଘଟିଛି। ମଦନପୁର ରାମପୁର ଥାନା ଉଲାବାନୀ ନିକଟ ନିଆମୁଣ୍ଡାରେ ଗତକାଲି ରାତିରେ ଏହି ଅଘଟଣ ଘଟିଛି। ପ୍ରାୟ 10ରୁ ଅଧିକ ମାଓବାଦୀ ଆସି ଲଙ୍କାକାଣ୍ଡ ଘଟାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଏକ ଠିକା ସଂସ୍ଥା କାମ କରୁଥିବା ବେଳେ ମାଓବାଦୀମାନେ ଏହାକୁ ବିରୋଧ କରୁଥିଲେ। ପୁଣି ଥରେ କହି ରଖୁଛୁ, କଳାହାଣ୍ଡିରେ ମାତିଲେ ଲାଲବାହିନୀ ଏବଂ ଠିକା କ୍ୟାମ୍ପରେ 8ଟି ଗାଡ଼ି ଜାଳିଛନ୍ତି ମାଓବାଦୀ ଏବଂ ଏ ଗାଡ଼ି ମଧ୍ୟରେ 5ଟି ଟ୍ରାକ୍ଟର, 2ଟି ଜେସିବି ଏବଂ ଗୋଟିଏ ମିକ୍ସଚର ମେସିନ୍ ରହିଛି ଏବଂ ନିମ୍ନମାନର ରାସ୍ତା କାମକୁ ବିରୋଧ କରି ଏଭଳି ଲଙ୍କାକାଣ୍ଡ ଘଟାଇଥିବା ଯାହା ସୂଚନା ମିଳୁଛି। ଏବଂ ମଦନପୁର ରାମପୁର ଥାନା ଉଲାବାନୀ ନିକଟ ନିଆମୁଣ୍ଡାଠାରେ ଏଭଳି ଘଟଣା ଘଟିଛି ଏବଂ ଗତକାଲି ରାତିରେ ହିଁ ଏଭଳି ଘଟଣା ଘଟିଛି। ପ୍ରାୟ 10ରୁ ଅଧିକ ମାଓବାଦୀ ଆସି ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ଏକ ଠିକା ସଂସ୍ଥା କାମ କରୁଥିଲେ ଏବଂ ଏହାକୁ ବିରୋଧ କରି ମାଓବାଦୀମାନେ ଏଭଳି ଘଟଣା ଘଟାଇଛନ୍ତି।